କଟକରେ କରୋନା ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ସୃଷ୍ଟି ହୋଇଛି। କଟକ ଜିଲ୍ଲାରେ ଦୈନିକ ସଂକ୍ରମଣ ଯେଉଁଭଳି ବଢୁଛି, ଏହାଦ୍ୱାରା ଗୋଷ୍ଠୀ ସଂକ୍ରମଣ ହୋଇପାରେ ବୋଲି ଚିନ୍ତା ପ୍ରକଟ କରିଛନ୍ତି ନୋଡାଲ ଅଧିକାରୀ। ଏହି ସଂକ୍ରମଣ ବୃଦ୍ଧି 4ରୁ 5 ଦିନ ପ୍ଲାଟୋ ଷ୍ଟେଜ୍ରେ ରହିବ, ଏହାପରେ ସଂକ୍ରମଣ କମିପାରେ ବୋଲି ନୋଡାଲ ଅଫିସର କହିଛନ୍ତି। ଆଜି ଦିନକରେ ପୁଣି 900 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। କଟକ ସହରରେ ପଜିଟିଭ ସଂଖ୍ୟା 3500 ପାର କରିବାକୁ ବସିଲାଣି। ଲଗାତାର କଟକରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଆଜି ମଧ୍ୟ କଟକରେ 900 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଇଏ କେବଳ ଆଜିର କଥା ନୁହେଁ, ପ୍ରତ୍ୟେକ ଦିନ କଟକରେ ପାଖାପାଖି 1000 ଛୁଇଁଛି ସଂକ୍ରମଣ। ଏବଂ ଏଭଳି ସ୍ଥିତିରେ କଟକରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ବେଳେ କୋଉଠି ନା କୋଉଠି ଚିନ୍ତା କି କଟକରେ ବୋଧହୁଏ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ସ୍ଥିତି ଯାଉଛି। ଏନେ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଥିଲେ କି ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ରହିଛି, କଟକରେ ଏ ସ୍ଥିତି ଉପୁଜିଥିବା ନେଇ ନୋଡାଲ ଅଫିସର କହିଛନ୍ତି। ଏବଂ ଇଏ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି, କିନ୍ତୁ ଅନ୍ୟପଟେ ଇଏ ସଂକ୍ରମଣ ବଢ଼ିବା ସହିତ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ ଏନେଇ ମଧ୍ୟ ଆଶା କରାଯାଉଛି। ଏବଂ ସଂକ୍ରମଣ ବଢ଼ିବ, ପରବର୍ତ୍ତୀ ସମୟରେ ପ୍ଲାଟୋ ଷ୍ଟେଜ୍ରେ ରହିବ, ଧୀରେ ଧୀରେ ସଂକ୍ରମଣ ତଳକୁ ମଧ୍ୟ ଖସିବ, ବିଶେଷଜ୍ଞ କହିଛନ୍ତି ଏବଂ ନୋଡାଲ ଅଫିସର କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦୀପେଶ ଯୋଡ଼ି ହୋଇଛନ୍ତି କଟକରୁ। ଦୀପେଶ, ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଥିଲେ କି ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ କରୋନାକୁ ନେଇକି, ଆଜି ମଧ୍ୟ ନୋଡାଲ ଅଫିସର କହୁଛନ୍ତି କି ଯେଉଁ ରେଟ୍ରେ କରୋନାର ସ୍ଥିତି ରହିଛି କଟକରେ ଏବଂ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢୁଛି, ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜାଉଛି ଏବଂ ଚିନ୍ତା ବଢୁଛି ଯେଉଁ କରୋନା ସଂକ୍ରମଣ ବଢ଼ିଛି ତାକୁ ଚେକ୍ କିଭଳି ଦିଆଯାଇପାରିବ, ଯଦି ଗୋଷ୍ଠୀ ସଂକ୍ରମଣ ହୋଇଥାଏ ତାହେଲେ ସ୍ଥିତି କୋଉଠି ନା କୋଉଠି ଚିନ୍ତାଜନକ ଏବଂ ସଙ୍ଗୀନ।
ଦେଖନ୍ତୁ, ଯିଏ ଅଛନ୍ତି ଜିଲ୍ଲାର କୋଭିଡ ଅଫିସର ଡକ୍ଟର ଉମେଶ ରାୟ, ତାଙ୍କର ଯାହା ସୂଚନା ରହିଛି, କଟକ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ବଢ଼ୁଛି। କାରଣ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ କଟକରେ ପାଖାପାଖି 900ରୁ ଉର୍ଦ୍ଧ୍ୱ କରୋନା ରୋଗୀ ବା କରୋନା ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ଏହା କେଉଁଠି ନା କେଉଁଠି ସୂଚାଉଛି ଯେ କଟକ ସହର ଗୋଟେ ଗଳିକନ୍ଦିର ସହର। ଯଦି ଗୋଟିଏ ଏରିଆରେ ସଂକ୍ରମଣ ହୁଏ, ତାହା ଆଉ ଗୋଟିଏ ଏରିଆକୁ ବ୍ୟାପିବା ପାଇଁ ଅଧିକ ସମୟ ଲାଗିବ ନାହିଁ। ଏବଂ ଯାହା ସଂକ୍ରମଣର ସଂଖ୍ୟା କହୁଛି ଏବଂ ଯାହା ଯେଉଁ ଯେଉଁ ଏରିଆ ଗୁଡ଼ିକରୁ ସଂକ୍ରମିତମାନଙ୍କର ସଂଖ୍ୟା ସାମ୍ନାକୁ ଆସୁଛି, ତାହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ସିଧାସଳଖ ଦର୍ଶାଉଛି ଯେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ବଢ଼ୁଛି କଟକ ସହର। ତେଣୁ ଏବେଠାରୁ ଆମକୁ ସଜାଗ ହେବା ପାଇଁ ପଡ଼ିବ। ଏବେଠାରୁ ଆମକୁ ଲକଡାଉନ୍ ସଟଡାଉନ୍ ତ ଜାରି ରହିଛି କଟକରେ, ତେଣୁ କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ଏହାକୁ ମାନୁଛନ୍ତି। ଲୋକମାନେ ଘରେ ଅଛନ୍ତି ସତ, କିନ୍ତୁ ଆମେ ଦେଖିଥିଲେ ଯେତେବେଳେ ଲକଡାଉନ୍ ଆରମ୍ଭ ହୋଇଥିଲା, ଲକଡାଉନ୍ ଅର୍ଥାତ୍ ଲକଡାଉନ୍ ଆରମ୍ଭ ହେବାର 2-3 ଦିନ ପୂର୍ବରୁ କଟକ ସହର ଅସମ୍ଭବ ଭିଡ଼ ଆମେ ଦେଖିବାକୁ ପାଇଥିଲେ। ସେ ମାଲଗୋଦାମ କୁହନ୍ତୁ, ଛତ୍ରବଜାର କୁହନ୍ତୁ, କଟକ ସହର ଗଳିକନ୍ଦି କୁହନ୍ତୁ, ସହରର ଲୋକମାନେ ଯେମିତି ଲକଡାଉନ୍ ପାଇଁ ସବୁକିଛି କିଣିକି ଘରକୁ ନେଇଯିବେ, ଗୋଟେ ହୋର୍ଡ଼ିଂ କରି ଷ୍ଟକ୍ କରିକି ଘରେ ରଖିବେ, 2 ସପ୍ତାହ ଧରିକି ଲକଡାଉନ୍ ହେବ, ସେ ନେଇକି ଗୋଟେ ମାନସିକତା ସେମାନଙ୍କର ଆସିଲା ଯେ ସେମାନେ ସବୁକିଛି ଘରକୁ କିଣି ନେଇଯିବେ। ଯେଉଁ ଭିଡ଼ ହେଲା, କେଉଁଠି ନା କେଉଁଠି ସହରର ବିଭିନ୍ନ ସ୍ଥାନରେ ଭିଡ଼ ହେଇଛି ଏବଂ ସେ ଭିଡ଼ କେଉଁଠି ନା କେଉଁଠି ଇଏ ସଂକ୍ରମଣକୁ ବଢ଼େଇବାରେ ନିଶ୍ଚିତ ଭାବରେ ସହାୟକ ହୋଇଛି। ତେବେ ଯାହା ବି ହେଉନା କାହିଁକି, କଟକ ସହର ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣକୁ
ଆପଣ ଦେଖିଥିବେ କଟକର ଜିଓଗ୍ରାଫିକାଲ ଷ୍ଟାଟସ୍ ଯେମିତି ରହିଛି କି ଛୋଟ ଛୋଟ ଜାଗାରେ ପପୁଲେସନ ଅଧିକ ଥାଏ, ଭିଡ଼ ଥାଏ, ଗଳି, ସେଠି ଲୋକଙ୍କର ବସବାସ ଅଧିକ ଏବଂ ଏ ପପୁଲେସନକୁ ନେଇକି, ଡେନ୍ସିଟିକୁ ନେଇକି ଯଦି ଗୋଷ୍ଠୀ ସଂକ୍ରମଣ କଥା ସତ୍ୟ ହେଇଥାଏ ତାହେଲେ କୋଉଟା କୋଉଠି ଟିକେ ଚିନ୍ତାଜନକ ରହିବ କି ସଂକ୍ରମଣକୁ ଚେକ୍ କେମିତି ଦିଆଯାଇପାରିବ। କାରଣ ଆପଣ ବି କଟକର ଯେତେବେଳେ ଷ୍ଟାଟସ୍ ଦେଖନ୍ତି ଜାଣିଥିବେ କି ଛୋଟ ଛୋଟ ଜାଗାରେ ଅଧିକ ଲୋକ ବସବାସ କରନ୍ତି, ଗଳି ଥାଏ, ସେ ଦୃଷ୍ଟିରୁ ସଂକ୍ରମଣକୁ ଚେକ୍ ଦେବା ଟିକେ ମୁସ୍କିଲ ହେବ।
ମୁଁ ଆପଣଙ୍କୁ ଗୋଟିଏ ଅଞ୍ଚଳ କଥା ଆପଣଙ୍କୁ କହୁଛି, ବକ୍ସିବଜାର ଅଞ୍ଚଳ, ବକ୍ସିବଜାର, ପଟାପୋଲ, ସେଇପଟ ଦେଇକି ଯେତେ ଗୁଡ଼ିଏ ଅଞ୍ଚଳ ରହିଛି ଗଳିକନ୍ଦିର ଅଞ୍ଚଳ ଏବଂ ବକ୍ସିବଜାରରୁ ବର୍ତ୍ତମାନ ଆମେ ଯଦି ଦେଖିବା ଗତ 2-3 ଦିନ ଧରିକି ଧାରାବାହିକ ଭାବରେ ସେଠି ସଂଖ୍ୟା ଟିକେ ଅଧିକ ରହିଛି। ତେଣୁ ଏଠି ମିନି କଣ୍ଟେନମେଣ୍ଟ ଜୋନ୍ କରାଯିବାର ଆଶା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଅର୍ଥାତ୍ ଏଠି ମିନି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କେଉଁ ମୁହୂର୍ତ୍ତରେ ମଧ୍ୟ ଘୋଷଣା କରିପାରେ ସିଏମ୍ସି। ସେହିପରି ଭାବରେ ଆପଣ ଯଦି ଦେଖିବେ ତୁଳସୀପୁର ଏରିଆ, ଶଙ୍କରପୁର ଏରିଆ, ସେହିପରି ଭାବରେ ଆପଣ ଯଦି ଦେଖିବେ କେଶରପୁର ଏରିଆ, ଗମାଣ୍ଡିଆ ଏରିଆ, ଏଇସବୁ ଅନେକ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳ ଗୁଡ଼ିକ ଅତି ଛୋଟ ଏରିଆରେ ଅଧିକ ସଂଖ୍ୟକ ଲୋକ ରହୁଛନ୍ତି ଏବଂ ସେମାନଙ୍କର ଯେଉଁପରି ଭାବରେ ଚଳଣି ରହିଛି ତାହା କେଉଁଠି ନା କେଉଁଠି ଇଏ ସଂକ୍ରମଣକୁ ବଢ଼ାଇବାରେ ବେଶ ସହାୟକ ହେବ। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ବିଶେଷଜ୍ଞମାନେ ପୁରା ଆକଳନ କରୁଛନ୍ତି, ଯଦି ଏଇ ଏରିଆ ଗୁଡ଼ିକରୁ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ଅଧିକ ଆସୁଛି, ନିଶ୍ଚିତ ଭାବରେ ସହର ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆଗଉଛି। କିନ୍ତୁ ଏ ଚେନ୍କୁ ବ୍ରେକ୍ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ଲକଡାଉନ୍ ଏବଂ ଲକଡାଉନରେ ଲୋକମାନଙ୍କର ମାନିବା, ମ୍ୟାକ୍ସିମମ୍ ଲୋକ ମାନୁଛନ୍ତି। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମେ କହିପାରିବା ଯେ ଏ ଚେନ୍କୁ ବ୍ରେକ୍ କରାଯାଇପାରେ। ଯଦିଓ ଆଇସିଏମ୍ଆର୍ ବିଶେଷଜ୍ଞମାନେ ଏହା ଉପରେ ଗବେଷଣା କରିବେ, ପୁରା କଟକ ସହର ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ
ନିଶ୍ଚିତ ଭାବରେ ଏ ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯଦି ଦେଖିବା ଆମେ କଟକର ସ୍ଥିତି, ଦୈନିକ ସଂକ୍ରମଣ ସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ସଂକ୍ରମଣ ବଢୁଛି କଟକରେ ଏବଂ।
ଗୋଷ୍ଠୀ ସଂକ୍ରମଣ ମୁହାଁ ହେଉଛି କଟକ ସହର, ଯାହା ବିଶେଷଜ୍ଞ ମଧ୍ୟ କହୁଛନ୍ତି ଏବଂ ଆଗରୁ ମଧ୍ୟ କହିଛନ୍ତି ଯେ ଟ୍ୱିନ୍ ସିଟିରେ ସଂକ୍ରମଣ ବୃଦ୍ଧି ପାଇବ ଏବଂ ଏ ସଂକ୍ରମଣକୁ ଚେକ୍ ଦେବା, ସଂକ୍ରମଣକୁ ରୋକିବା ଇଏ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।
କମ୍ୟୁନିଟି ସ୍ପ୍ରେଡ୍ ହେଇଗଲାଣି ବୋଲି ଆମେ ପାଖାପାଖି କହିପାରିବା। ତା ପାଇଁ ଆମେ ଅବିକା ବେଶୀ ଆକ୍ଚୁଆଲି ଟ୍ରିଟମେଣ୍ଟ ଆଉ ପେସେଣ୍ଟକୁ କେମିତି କ୍ୟୁଅର୍ ମିଳିବ, କେମିତି ପେସେଣ୍ଟ ବେଡ଼୍ ପାଇବେ, କେମିତି ଅକ୍ସିଜେନ୍ ଠିକ୍ ଟାଇମ୍ରେ ପାଇପାରିବେ, ସେଥିପାଇଁ ଆମେ ବ୍ୟସ୍ତରେ ଅଛୁ। ହେଇପାରେ କମ୍ୟୁନିଟି ସ୍ପ୍ରେଡ୍ ହେଇଯାଇଥାଇପାରେ, ବଟ୍ ନମ୍ବର ଯେଉଁ ଯେ ପ୍ରକାର ବଢ଼ୁଛି, ଆମେ ତା ପାଇଁ ଆକ୍ଚୁଆଲି ଟିକେ ୱରିଡ୍ ଅଛୁ। ଆଣ୍ଡ ଆମେ ଭାବୁଛୁ ଯେ ଏଇ 3-4 ଦିନ, 5 ଦିନ ଭିତରେ ପ୍ଲାଟ୍ୟୁ ଫେଜ୍କୁ ପଳେଇ ଆସିବ।